ତମେ କୋଉ ମୁଖ୍ୟମନ୍ତ୍ରୀ? ତମ ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି। ହାଁ, ତେବେ ଯେଡ଼ିକି ଟିକେ ମୋ ପକେଟରେ ଜାଗା ହବ? ରୋହି, ଭାକୁର, ଶଉଳ, ବାଳିଆ ଏସବୁ କେହି ଯିବେନି। ସବୁ ନବୀନ କୁଣ୍ଡରେ ପହଁରିକିରି ଅଛନ୍ତି, କିଛି କେହି ଯିବେନି। ତାକୁ ତମେ ଗୋଟେ ସିପେଇ ଦେଇଛ, ଗୋଟେ ହାବିଲଦାର ଦେଇଛ ସିକ୍ୟୁରିଟି। ସେ ଲୋକ କାହିଁ ରଖିଛି ମୁଁ ବି ଜାଣିପାରୁନି। ନାଇଁ ନାଇଁ, ବଢ଼ିଆ ରାଷ୍ଟ୍ରପତି, ଗୁଡ୍ ରାଷ୍ଟ୍ରପତି, ବିଶ୍ୱ ପାଇଁ ଅନେଷ୍ଟ, ଫିଟ୍। କେତେ ମୋଦି ଦେଖୁଛ, କେତେ ମାନେ ତେଲିଆ ଲୋକ। କାଲିଠୁ ଖାଲି ଟ୍ରମ୍ପକୁ ଟେକୁଛି। ଆଉ ଥରେ କହିଛି, ଯେତେବେଳେ ପୋଖରୀ ଗୋଳି ହୁଏ, ଏ ମହୁରାଳି ମୀନ ଫିନ ମରିକି ଭାସନ୍ତି, ସେଗୁଡ଼ା ନାଖି ଯାଆନ୍ତି। ତେଣୁ ଇଏ ଯିଏ ସବୁ ମୀନ, ମଉରାଳି, ରୋହି, ଭାକୁର, ଶଉଳ, ବାଳିଆ ଏସବୁ କେହି ଯିବେନି। ସବୁ ନବୀନ କୁଣ୍ଡରେ ପହଁରିକିରି ଅଛନ୍ତି, କିଛି କେହି ଯିବେନି। ଏ ଯେଉଁଗୁଡ଼ା ରିଜେକ୍ଟ, ଏ ଗୋଟେ କାଲି ଜଏନ୍ କଲା ବରିର, ଏଗୁଡ଼ାକ ରିଜେକ୍ଟ ଲୋକ ସବୁ। ଜାଲ ମାଡ଼ ଖାଇ ଆଲିଜିଆ ହେଇଛି ଏକଦମ, ସେ ନାଖି ଯାଇଛନ୍ତି। ଏଗୁଡ଼ା ହିସାବ ଫିସାବ ନୁହଁ। ବିଜେଡ଼ି ଆହୁରି ସବଳ ହେଉଛି ଏକଦମ। ସିଆଡ଼େ ରାହୁଲ ଗାନ୍ଧୀ ସବଳ ହେଉଛି, ଇଆଡ଼େ ବିଜେଡ଼ି ନବୀନ ସବଳ ହେଉଛି। ଆଉ ଗୋଟେ ନବୀନ ପଟ୍ଟନାୟକ ଗୋଟେ 25 ବର୍ଷ ମୁଖ୍ୟମନ୍ତ୍ରୀ, ଗୋଟେ 3 ବର୍ଷ କ୍ୟାବିନେଟ୍, ଆଉ ତାର ଗୋଟେ ସିକ୍ୟୁରିଟି ଗୁଡ଼ାକ ୱିଡ୍ର କରିଦେଉଛୁ। ଆରେ ତୁ କୋଉ ଲୋକ? ହେଁ, ଆରେ ମୋହନ ବାବୁ, ତମେ ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ମୁଁ ଭାବିଲି ଆଦିବାସୀ ଲୋକ। ହେଇ ଏତେ ମିନନେସ୍ ତମର? ଗୋଟେ ନବୀନ ପଟ୍ଟନାୟକ ଭଳିଆ ଲୋକର ସିକ୍ୟୁରିଟି ୱିଡ୍ର କରି ଗୋଟେ ହାବିଲଦାର, ଗୋଟେ ସିପେଇ ଦେଇଛନ୍ତି ତାକୁ। ସେ ବି କାହିଁ ରଖିଛି ମୁଁ ଜାଣିପାରୁନି। ଗୋଟେ ଆଶ୍ଚର୍ଯ୍ୟ।
ନବୀନ ବାବୁ ତ ଗିରିଧାରୀ ଗମାଙ୍ଗକୁ ସେ ସିକ୍ୟୁରିଟି ଦେଇଥିଲେ।
ହଁ, ଏ ଲୋକ ପରା ଓଲଟା, ଏ ଲୋକ ଓଲଟା। ଗୋଟା ଏଡ଼େ ବଡ଼ ଲୋକଟା, ତାକୁ ତମେ ଗୋଟେ ସିପେଇ ଦେଇଛ, ଗୋଟେ ହାବିଲଦାର ଦେଇଛ ସିକ୍ୟୁରିଟି। ସେ ଲୋକ କାହିଁ ରଖିଛି ମୁଁ ବି ଜାଣିପାରୁନି ନବୀନ ପଟ୍ଟନାୟକ। ଆରେ ଟ୍ରମ୍ପ ଭଳିଆ ଅଭିନନ୍ଦନ ଟ୍ରମ୍ପ। ଏ ଗଲା ମୋଦି ଭାରତୀୟ ଲୋକଙ୍କୁ ଖାଇବାକୁ ଦେଲା ପ୍ୟାକେଟ। ମୋ ପୁଅ ସେଇଠି ଥିଲା, ଡାକିକିରି ଟ୍ରମ୍ପ ଏଗେନଷ୍ଟରେ କହିଲା ଦେବା ପାଇଁ ଭୋଟ। ଆଉ ଦେଖିଲା ବେଳକୁ ଟ୍ରମ୍ପ ଆସିଗଲା ପରେ କାଲିଠୁ ତେଲଉଛି। ଟ୍ରମ୍ପ ଜିତିଗଲା ପରେ କାଲିଠୁ ମୋଦି ତେଲଉଛି। ନାଇଁ ନାଇଁ, ବଢ଼ିଆ ରାଷ୍ଟ୍ରପତି, ଗୁଡ୍ ରାଷ୍ଟ୍ରପତି, ବିଶ୍ୱ ପାଇଁ ଅନେଷ୍ଟ, ଫିଟ୍। 15 ଦିନ ତଳେ ଭାଷଣ ଦେଇକି ଆଇଛି ୟୁଏସ୍ରେ, ବାଇଡେନ କ୍ୟାଣ୍ଡିଡେଟ୍ ସେ ଯେଉଁ ଲେଡ଼ି ତାକୁ ଜିତା। ଆଉ ଯେମିତି ଜିତିଗଲା ଏ କେତେ ମୋଦି ଦେଖୁଛ, କେତେ ମାନେ ତେଲିଆ ଲୋକ। କାଲିଠୁ ଖାଲି ଟ୍ରମ୍ପକୁ ଟେକୁଛି। ସେଠି ଏଠି ସେମିତି ମୋହନ ମାଝୀ ଗୋଟେ ନବୀନ ପଟ୍ଟନାୟକ ଗୋଟେ ଟାଣୁଆ ନେତା, 25 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନଚିତ୍ର ଭାରତ ବର୍ଷରେ ଥୋଇ ଦେଇଛି ନମ୍ବର ୱାନ୍ରେ। ତା ସିକ୍ୟୁରିଟିଟାକୁ ଚେଞ୍ଜ କରିଦେଉଛୁ। ତମେ କୋଉ ମୁଖ୍ୟମନ୍ତ୍ରୀ? ତମ ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି। ହାଁ, ତେବେ ଯେଡ଼ିକି ଟିକେ ମୋ ପକେଟରେ ଜାଗା ହବ? ତମେ କ'ଣ 30ଟା ଭେହିକିଲ୍ ନେଇକି ଯାଉଛ ସିକ୍ୟୁରିଟି? ଲଜ୍ଜା ଲାଗୁନି? ତମେ ନବୀନ ପଟ୍ଟନାୟକ କାଢ଼ିଦେବ? ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର। ମୋହନ ମାଝୀ ଏ ଛୋଟ ପ୍ରକୃତି କଣେ? ଗୋଟାଏ 25 ବର୍ଷ ଚିଫ୍ ମିନିଷ୍ଟର, ତିନିଥର କ୍ୟାବିନେଟ୍ ମନ୍ତ୍ରୀ, ତମେ ତା ସିକ୍ୟୁରିଟିଟା କାଟିଦେଇ ଗୋଟେ ସିପେଇ, ଗୋଟେ ହାବିଲଦାର ଦେଇଛି ତା ସିକ୍ୟୁରିଟି। ନିଜେ ସିକ୍ୟୁରିଟି, ଆଗରେ 10 ଗାଡ଼ି, ପଛରେ ଗାଡ଼ି। କୋଉ ମୁଖ୍ୟମନ୍ତ୍ରୀ ଏ ତମେ? କିଏ ତମକୁ ମାରି ପକଉଛି? କାହାର ତମେ କ'ଣଟା କରି ପକେଇବ? ଗୋଟେ ଆଶ୍ଚର୍ଯ୍ୟ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।